ଜିଲ୍ଲାରେ ଗ୍ରାଫାଇଟ୍ ଖଣିର ସନ୍ଧାନ ମିଳିଛି। ଅନୁଗୁଳ ବ୍ଲକର ନୂଆଖେତା ଓ ସାନକନ୍ତକୁଳୁ ସୀମାରେ ଯେଉଁ ପାହାଡ଼ ଅଛି, ଯେଉଁ ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ପ୍ରାୟ 2ରୁ 3 ମାସ ହେଲା ସର୍ଭେ କାର୍ଯ୍ୟ ଚାଲିଛି।
ଅନୁଗୁଳରେ ଗ୍ରାଫାଇଟ୍ ଖଣି, ମାଟି ତଳେ ମୂଲ୍ୟବାନ ସମ୍ପଦ। ବଡ଼ କନ୍ତକୁଳ ଗାଁ ନିକଟ ପାହାଡ଼ରେ ସର୍ଭେ। କୋଇଲା ଆଉ ଏବେ ଅନୁଗୁଳରେ ମିଳିଛି ମୂଲ୍ୟବାନ ଗ୍ରାଫାଇଟ୍ ଖଣିର ସନ୍ଧାନ। ଅନୁଗୁଳ ବ୍ଲକ ବଡ଼କୁନ୍ତକୁଳ ଗାଁ ନିକଟ ପାହାଡ଼ରେ ବିପୁଳ ପରିମାଣର ଗ୍ରାଫାଇଟ୍ ମହଜୁଦ ଥିବା ଅନୁମାନ କରାଯାଉଛି। ଗ୍ରାଫାଇଟ୍ ସନ୍ଧାନ ପରେ ଓଡ଼ିଶା ସରକାରଙ୍କ ଖଣି ଏବଂ ଇସ୍ପାତ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସର୍ଭେ କାମ। ଗଲା 3 ମାସ ହେଲା ଚାଲିଛି ଏହି ସର୍ଭେ। ଅଧିକାରୀ, ଭୂତତ୍ତ୍ୱବିତ୍ ଏବଂ ଖଣି ବିଶେଷଜ୍ଞମାନେ ସର୍ଭେ ସହିତ ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ବର୍ତ୍ତମାନ 6ଟି ଲାଇନ୍ କରାଯାଇଛି। ପ୍ରତ୍ୟେକ ଲାଇନ୍ରେ ପ୍ରାଥମିକ ପର୍ଯ୍ୟାୟରେ 500 ମିଟର ଲେଖାଏଁ ସର୍ଭେ କରାଯିବା ସହିତ ଭୂତତ୍ତ୍ୱ ପରୀକ୍ଷା କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟ ସରକାର 0.5 ବର୍ଗ କିଲୋମିଟର ସର୍ଭେ ପାଇଁ ଖଣି ଏବଂ ଇସ୍ପାତ ବିଭାଗକୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ପ୍ରାୟ ଶତକଡ଼ା 60 ଭାଗ ସର୍ଭେ କାମ ଶେଷ ହୋଇଛି। ସର୍ଭେ କାମ ସହିତ ଜିଓ ଫିଜିକାଲ ଟେଷ୍ଟ ମଧ୍ୟ କରାଯାଉଛି। ଆଉ ଏହାପରେ ହେବ ଡ୍ରିଲିଂ। ଏହି ଡ୍ରିଲିଂ ପରେ ଜଣାପଡ଼ିବ କେତେ ପରିମାଣରେ ମହଜୁଦ ରହିଛି ଗ୍ରାଫାଇଟ୍।
ଡ୍ରିଲିଂ ହେଲେ ପ୍ରୁଭ୍ ହେବ ଯେ ରିଜର୍ଭ କେତେ ଅଛି ବୋଲି। ଯଦି ଡ୍ରିଲିଂ ନ ହୋଇପାରିବ, ତାହେଲେ ପ୍ରୁଭ୍ ହୋଇପାରିବନି ଗ୍ରାଫାଇଟ୍ କେତେ ରିଜର୍ଭ ଅଛି, କ'ଣ ଅଛି, ଇଏ ଅଛି। କିନ୍ତୁ geophysical testing towards south of the base line positive ବାହାରୁଛି।
ଗ୍ରାଫାଇଟ୍ ଏଇଠି ଯେଉଁ ଗ୍ରେଡ୍ର ଅଛି, ସେଇଟା ହେଉଛି ମେନଲି ଆମର ଯେଉଁ ବାହାରିଛି 00 ପଏଣ୍ଟ ମେନଲି 2%ରୁ ଅଧିକ ବାହାରିଛି, ଯାହାର ଗ୍ରେଡ୍ ବହୁତ ଅଧିକ, ମାନେ ପ୍ରଫିଟେବଲ୍ ଭାବରେ କୁହାଯାଏ। ଆକୁ ଗୋଟେ ଏଜ୍ ଏ ଅକ୍ସନ୍ ବ୍ଲକ୍ ଭାବରେ ନେଇଯାଇପାରନ୍ତି କିଏ ବି। ଏଇଠି ଯଦି କରିବେ, ଯଦି ପ୍ରାଇଭେଟ୍ ମାନେ ଆସିବେ, ତାହେଲେ ଏଇଠି ମାଇନ୍ସ ବି ହେଇପାରିବ।
ଓଡ଼ିଶା ସରକାରଙ୍କର ଇସ୍ପାତ ଓ ଖଣି ମନ୍ତ୍ରଣାଳୟ ଯେଉଁ ରହିଛି, ସେଇ ଇସ୍ପାତ ଓ ଖଣି ମନ୍ତ୍ରଣାଳୟ ତରଫରୁ ଏଠି ଚାଲିଛି। ପ୍ରଥମେ ସର୍ଭେ କାମ କରାଯିବ, ସର୍ଭେ କାମ ପରେ ଜିଓ ଫିଜିକାଲ ଟେଷ୍ଟ କରାଯିବ ଏବଂ ତାପରେ ଡ୍ରିଲିଂ କରାଯିବ। ଡ୍ରିଲିଂ କରିସାରିବା ପରେ ଜଣାପଡ଼ିବ ଯେ ପ୍ରକୃତରେ ଏଠାରେ କେତେ ପରିମାଣର ଗ୍ରାଫାଇଟ୍ ମହଜୁଦ ରହିଛି।
ପ୍ରାଥମିକ ପରୀକ୍ଷାରୁ ଜଣାପଡ଼ିଛି, ବଡ଼ କନ୍ତକୁଳ ଗାଁ ନିକଟ ପାହାଡ଼ରେ ରହିଛି ଶତକଡ଼ା 2ରୁ ଶତକଡ଼ା 31 ଭାଗ ପର୍ଯ୍ୟନ୍ତ ଉନ୍ନତ ମାନର ଗ୍ରାଫାଇଟ୍। ଏଠାରେ ଗ୍ରାଫାଇଟ୍ ଖଣି ଖନନ ହେଲେ ରାଜ୍ୟ ସରକାର ବହୁ ଅଧିକ ରାଜସ୍ୱ ପାଇପାରିବେ। ଆଖପାଖ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ମିଳିବ, ଅଞ୍ଚଳର ବିକାଶ ମଧ୍ୟ ହେବ। ଗ୍ରାଫାଇଟ୍ ଖଣିର ସନ୍ଧାନ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି।
ଏଠି ଯେଉଁ 3 ମାସ କାମ କରୁଛି, ଗ୍ରାଫାଇଟ୍ ବାହାରିବ ବୋଲି ଆମେ ଏଠି ଆସିରି 8-10 ଜଣ ଏଠି ଆସିରି କାମ କରୁଛୁ। ଲାଇନ୍ ଫାଇନ୍ ଗୁଛି ଫୁଛି ଏଇରା ଆଜ୍ଞା ସବୁ ହାଣା କଟା ଚାଲିଛି ଆଜ୍ଞା।
3 ମାସ ହେଲାଣି ପ୍ରାୟତଃ ଚାଲିଲାଣି ସର୍ଭେ ଗ୍ରାଫାଇଟ୍ର। ଯାହା ଗୋଟେ ଖଣିଜ ପଦାର୍ଥ ଆମ ଏରିଆରେ ହେବ, ଗୋଟେ ଖୁସି।
लड़की तेरा नाम क्या है, पूछने वाले पूछे तो बता तेरी।